ପ୍ରଭାତ ହେବା ମାତ୍ରେ ଗୋଟିଏ ବଡ଼ ଘରର ଶବ ଆସିବ, ମୋଟା ଅଙ୍କର କଉଡ଼ି ମିଳିବ। ଶବକୁ ଦାହ କରିବାକୁ ହେଲେ କଉଡ଼ି ତ ଆବଶ୍ୟକ ନା। ଆଉ ଯଦି କଉଡ଼ି ନ ନେଇ ସେ ଶବଟିକୁ ମୁଁ ଦାହ କରେ, ମତେ କୁଆଡ଼େ ଦୋଷ ଲାଗିବ, ମୋ ଚଣ୍ଡାଳ ବାବାର ଦୋଷ। ନାଇଁ ନାଇଁ ବାବୁ ନାଇଁ, ସେ ଯେତେ ବଡ଼ ଘରର ଶବ ହଉନା କାହିଁକି, ଆଗ କଉଡ଼ି ନେବି, ତାପରେ ଯାଇ ସେ ଶବଟିକୁ ମୁଁ ଦାହ କରିବି। କଉଡ଼ି ନ ନେଇ ସେ ଶବକୁ ଦାହ କରିବିନି ବାବୁ, କେବେ ଦାହ କରିବିନି। ଆଉ ଏ ମଶାଣି ଯାକ ଡାକ ଦେଇ ଚାଲିବି, ହୁସିଆର ହୁସିଆର, ଖବରଦାର।
କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ ସୁନାର କଣ୍ଢେଇ ପରି।
କରିଦେଇଛି ବାବୁ।
ସିଂହାରେ, ମୁଁ ଜାଣିପାରିଲି ଆଜିଠାରୁ ତୁ ମୋ ମଶାଣିର ମାଲିକ ହେଇଗଲୁ। ତୋ ଆଦେଶରେ ଏ ମଶାଣି ଚାଲିବ, ଏ ମଶାଣି ଡାକରେ ଚାଲିବ। ହୁସିଆର, ସାବଧାନ, ଶୁଣ ସମସ୍ତେ, ମୋ ବାବା ଚାଲି ଯାଇଛି, ମୁଁ ଅଛି ହରିଆ ଚଣ୍ଡାଳ ଚଣ୍ଡାଳ। ହରିଆ, ଆଜି ରାତିରେ ଗୋଟାଏ ବଡ଼ ଘର ଶବ ଆସିବ ରେ ବାବା, ମୋଟା ଅଙ୍କରେ କହୁଡ଼ି ମିଳିବ। ଗୋଟେ ସୁରାପାନ ପେଟେ ମନ ଭରି ପିଇବି, ବୁଝିପାରିଲୁ? ତା ପାଖରୁ କଉଡ଼ି ନେବୁ, ସେ ଶବ ଦାହ କରିବୁ। ସେ କଉଡ଼ି ନ ଦେବା ଯାଏ ତୁ ସେ ଶବ ଦେହରେ ହାତ ଲଗେଇବୁନି, ବୁଝିପାରିଲା? ଆରେ ମତେ ଟିକେ ଛୁଇଁ ଦେ। ଆରେ ମୋ ବାବା ତ ବାବା, ତୁ ଭୟ କରୁଛୁ? ଆରେ ଆଉ କୋଉଦିନ ଦେଖା ହବ କି ନାହିଁ ମୁଁ କହିପାରୁନାହିଁ। ଆଜି ତତେ କହିଯାଉଛି ଗୋଟିଏ କଥା, ମୁଁ କି ଜାଣିଛୁ? ମୁଁ ହଉଛି ତ ଗୁପ୍ତ ସମ୍ପର୍କ।